ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ପୁରୁଣା ବର୍ଷର ଶେଷ ଦିନରେ ଅନେକ ସାରା ଅଭିନନ୍ଦନ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କୁ କୁହାଯାଇଛି ବା ଚିଠି ଆସିଛି। ଆପଣମାନେ ଦେଖିଥିବେ, ଗତକାଲିଠୁ ଚିଠି ଆସିଛି। General Administration, Public Grievance SC Department, Government of Odisha, ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିଥିବା ସମସ୍ତ ବିଭାଗର କର୍ମଚାରୀମାନେ ତାଙ୍କର ଯେଉଁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ବା ବାର୍ଷିକ ଯେଉଁ ପ୍ରପର୍ଟି ବା ସମ୍ପତ୍ତିର ସବିଶେଷ ତଥ୍ୟ ସେ ପ୍ରଦାନ କରିବେ ପ୍ରତ୍ୟେକ ବର୍ଷ। ଏ କଥା ଆପଣମାନେ ଜାଣିଛନ୍ତି। ଏବଂ ଏଇ ବର୍ଷ ଯେହେତୁ ଶେଷ ହେଉଛି, 2024 ଶେଷର କିଛି ଘଣ୍ଟା ପୂର୍ବରୁ ଏ ଚିଠିଟି ପହଞ୍ଚିଛି। ଏବଂ ଆପଣମାନେ ପ୍ରତିବର୍ଷ ଯେଭଳି ଭାବେ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରନ୍ତି ଆପଣଙ୍କର HRMS ମାଧ୍ୟମରେ, କାରଣ HRMS ମାଧ୍ୟମରେ ଆପଣମାନଙ୍କର ଦରମା ହେଉଛି, ଏ କଥା ଆପଣମାନେ ଜାଣିଛନ୍ତି। ତେଣୁ ସେଇ ଦରମାରେ, ସେ HRMSରେ କିଭଳି ଭାବେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସାମିଲ କରିବେ, ଯେହେତୁ ସରକାରଙ୍କ ତରଫରୁ ଚିଠି ଆସିଛି, ତେଣୁ କେବଳ ଶିକ୍ଷା ବିଭାଗ ନୁହେଁ, ସମଗ୍ର ରାଜ୍ୟର ସମସ୍ତ ବିଭାଗର ସରକାରୀ କର୍ମଚାରୀ ନୂତନ ଭାବେ ଯେଉଁମାନେ ନିଯୁକ୍ତି ହୋଇଛନ୍ତି ବା ଯେଉଁମାନେ ଅବସର ନେବା ପାଇଁ ଗଲେଣି, ସମସ୍ତେ ପ୍ରତ୍ୟେକ ବର୍ଷ ଦେଉଥିବେ। ଆପଣମାନେ ଜାଣିଛନ୍ତି, HRMS portal ମାଧ୍ୟମରେ ଆପଣଙ୍କର ଆନୁଆଲ୍ ଷ୍ଟେଟମେଣ୍ଟ, ଯାହାକି ଆପଣଙ୍କ ପାଖରେ କେତୋଟି ଫୋର୍ ହ୍ୱିଲର୍ ଅଛି, ଟୁ ହ୍ୱିଲର୍ କେତେ ଅଛି, ଜମିବାଡ଼ି କେତେ ଅଛି, ଗହଣା କେତେ ଅଛି, ଫ୍ରିଜ୍, ଏ ସମସ୍ତ ତଥ୍ୟ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଦାଖଲ ହେଉଛି। ତେଣୁ ଆଜି ଆମେ ସେ ବିଷୟରେ HRMS ମାଧ୍ୟମରେ କିଭଳି ଭାବେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ, ସବିଶେଷ ପୁରା ଡେମୋ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ ଏବଂ ନିଜର ମତାମତ ଦେବେ, କାରଣ ସବୁବେଳେ ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନେ ଦେଖିଥିବେ, ନିଚ୍ଛକ ବାସ୍ତବ ସତ୍ୟତାକୁ ନେଇକି ଉପସ୍ଥାପନ କରୁଛୁ ଆପଣମାନଙ୍କ ସମସ୍ୟା, ଛାତ୍ରଛାତ୍ରୀ ସମସ୍ୟାକୁ ନେଇକି। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ କ୍ଲଷ୍ଟର ବ୍ଲଗ୍ରେ ମଧ୍ୟ ସେୟାର କରିବେ। ଇଏ ଦେଖନ୍ତୁ, 30 ତାରିଖ ଦିନ ଚିଠି ଆସି ପହଞ୍ଚିଛି। ସମସ୍ତେ ଆପଣ ପାଇସାରିଥିବେ 30/12/2024। ଏବଂ ସବଜେକ୍ଟ ଯାହା ଥିଲା ଯେ submission of annual property statement for the year 2024, 1/1/2024 to 31/12/2024 ଭିତରେ ଯାହା ଯାହା ଆପଣଙ୍କର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି, ସମସ୍ତେ ଦାଖଲ କରିବେ। ଏବଂ ସମସ୍ତ ଯେଉଁ ଗ୍ରୁପ୍ ଏରୁ ଗ୍ରୁପ୍ ଡି କଥା କୁହାଯାଇଛି ଏଠି, ସେ କଥା ହେଉଛି ଗ୍ରୁପ୍ ଏରୁ group D is required make a true and complete declaration all asset, movable and immovable value 31/1/2025 ସୁଦ୍ଧା ଆପଣଙ୍କର କରିବେ। ଯେ ଜାନୁଆରୀ ଲାଷ୍ଟ 31/1/2025 ସୁଦ୍ଧା ଆପଣଙ୍କର HRMS portal ମାଧ୍ୟମରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବା ବାର୍ଷିକ ଯେଉଁ ଆପଣଙ୍କର ଆନୁଆଲ୍ ଇନକମ୍, ସେ ସମ୍ପତ୍ତି ଦେଖନ୍ତୁ ମଧ୍ୟ ଖବରକାଗଜ ମଧ୍ୟ ପ୍ରକାଶ ପାଇଛି ଆଜି। ଜାନୁଆରୀ 31 ତାରିଖ ସୁଦ୍ଧା ସମସ୍ତ ବିବରଣୀ, ସମ୍ପତ୍ତିର ସମସ୍ତ ବିବରଣୀ ଦେବେ ସରକାରୀ କର୍ମଚାରୀ 31 ତାରିଖ ସୁଦ୍ଧା। ଏ ପାଇଁ ସାଧାରଣ ଯେଉଁ ପ୍ରଶାସନ ବିଭାଗ ଅତିରିକ୍ତ ସଚିବ ମଧ୍ୟ ଚିଠି କରିଛନ୍ତି। ଓଡ଼ିଶା ସରକାରୀ କର୍ମଚାରୀଙ୍କର ସଂଶୋଧନ ନିୟମ 2021 ଅନୁଯାୟୀ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ପ୍ରତ୍ୟେକ ସରକାରୀ କର୍ମଚାରୀ ସେମାନଙ୍କ ସମସ୍ତ ସମ୍ପତ୍ତିର ଏକ ବାସ୍ତବ ସମ୍ପୂର୍ଣ୍ଣ ଘୋଷଣାନାମା ଦେବା ଆବଶ୍ୟକ। ପ୍ରତିବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ସମ୍ପତ୍ତିର ମୂଲ୍ୟ ତାଲିକା HRMS portal ମାଧ୍ୟମରେ ଜାନୁଆରୀ 31 ମଧ୍ୟ ଦାଖଲ କରିବା ନିୟମ ଅଛି। ସଠିକ୍ ସମୟରେ ସମ୍ପତ୍ତି ବିବରଣୀ ପ୍ରଦାନ କରିବା ହେଉଛି ପଦୋନ୍ନତିର ଏକ ଆଧାର। ତେଣୁ 2024 ବର୍ଷ ପାଇଁ ନିର୍ଦ୍ଧାରିତ ସମୟ ସୀମାରେ ବାର୍ଷିକ ସମ୍ପତ୍ତିର ବିବରଣୀ ଦାଖଲ ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ 31 ତାରିଖ ସୁଦ୍ଧା ଆପଣମାନେ ନିଜ ନିଜ ପୋର୍ଟାଲର ଆପଣ କିଭଳି ଭାବେ ଆପଣ ନିଜେ ଦେଖନ୍ତୁ ବି କରିପାରିବ। ଯଦି ଘର ଥିବ, ଆପଣ ଦେଖନ୍ତୁ, HRMS ଖୋଲିବେ। ଖୋଲିଲା ପରେ ଏଠି ଆସିବ ଆପଣଙ୍କର HRMS ID ଯେଉଁ ଆପଣଙ୍କର ଅଛି, ସେ ୟୁଜର୍ ID ଆପଣ ଦେବେ। ଦେଲା ପରେ ଆପଣଙ୍କର ପାସୱାର୍ଡ଼ ଆସିବ। ପାସୱାର୍ଡ଼ ଆସିଲା ପରେ ତାପରେ ଆପଣଙ୍କର ଏଇ ଯେଉଁ ସିକ୍ୟୁରିଟି କୋଡ଼୍ଟେ ଦେଲା ପରେ ଲଗ୍ଇନ୍ ହେଇଗଲା। ଖୋଲିଲା ପରେ ଆପଣ ଯେଉଁ ଯିବେ, ସେଠି ଆସିବ ମାଇ ପ୍ରୋଫାଇଲ୍। ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଏଇଭଳିଆ ଆସିବ। ଆପଣ ମୋବାଇଲରେ ମଧ୍ୟ ଖୋଲିକି ଦେଖିପାରିବେ ଡାଇରେକ୍ଟ। ଦେଖନ୍ତୁ, ଇଏ ଆସିଲା ପରେ ଇଏ ସିରିଏଲ୍ ଦେଇଛି, ମାଇ ରିପୋର୍ଟ, ଏଠି ରିକ୍ୱେଷ୍ଟ ଫର୍ ସବମିସନ୍ ଦେଇଛି। ଏଇ ଯେଉଁ ଲାଇନ୍ ଦେଇ ଦେଖନ୍ତୁ, ଏଇ ଘରଟା ମୁଁ ରାଉଣ୍ଡ ଅପ୍ କରୁଛି ଏବେ। ପ୍ରପର୍ଟି ଷ୍ଟେଟମେଣ୍ଟ ଏଠି ଦେଇଛି। ଆପଣ ଯେତେବେଳେ ଯାହା ଲେଖା ହେଇଛି ସେଗୁଡ଼ା ଛାଡ଼ନ୍ତୁ। ଏବେ ଯେହେତୁ ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା ପାଇଁ ଯାଉଛୁ, ତ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ବାହାରିବ। ଆପଣ ଯେଉଁ ପୂର୍ବ ଯଦି ବର୍ଷର ଯେଉଁମାନେ ରେଗୁଲାର ହେଇସାରିଛନ୍ତି ଆଗରୁ, ତ ଯେଉଁମାନେ ସ୍କିମାଟିକ୍ ନିଯୁକ୍ତି ପାଇଛନ୍ତି ତାଙ୍କ ପାଇଁ ନୁହେଁ, ଯେଉଁମାନଙ୍କର HMS ଅଛି ସେଇମାନଙ୍କ ପାଇଁ। କାରଣ ଆପଣମାନେ ଅନ୍ୟମାନେ ଭାବୁଥିବେ ଯେ ମୁଁ ତ ନ୍ୟୁଲି ଆପଏଣ୍ଟମେଣ୍ଟ ହେଇଛି ବା ନୂଆ ପୋଷ୍ଟିଂ ପାଇଛି, ନିଯୁକ୍ତି ପାଇଛି, ତେଣୁ କାହିଁକି? ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ତାଙ୍କ ପାଇଁ ନୁହେଁ, ଯେଉଁମାନେ ରେଗୁଲାର ହେଇଛନ୍ତି ସେମାନଙ୍କ ପାଇଁ। କାରଣ ହାଇସ୍କୁଲ ଏବେ ରେଗୁଲାର ପାଇଛନ୍ତି, ଅନ୍ୟ ବିଭାଗର ମଧ୍ୟ ରେଗୁଲାର, RI ତ ଅନ୍ୟ ବିଭାଗରେ ରେଗୁଲାର ମଧ୍ୟ ପାଇଛନ୍ତି। ତେଣୁ ଏ କେବଳ ଆପଣ ଭାବନ୍ତୁନି ଯେ ସମସ୍ତ କର୍ମଚାରୀ, ଯେହେତୁ ରେଗୁଲାର ଯେଉଁମାନେ ହେଇଛନ୍ତି ବିଶେଷ କରି ସେମାନଙ୍କ ପାଇଁ ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି ବା ସ୍କିମାଟିକ୍ ପାଇଛନ୍ତି ତାଙ୍କ ପାଇଁ ନୁହେଁ। ତେଣୁ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ଓପନ୍ କଲେ, ଓପନ୍ କଲା ପରେ ଏଠି ଆପଣ ଦେଖନ୍ତୁ ଆସିବ ସିଧାସଳଖ ଏଇଭଳି ଆସିବ। ଆମେ ଜଣଙ୍କର ରଖିଛୁ ଏଠି ଦେଖନ୍ତୁ, ଏ ଲେଖା ହେଇଛି ଦେଖନ୍ତୁ HRMS, ଏଠି ଉପରେ ଲେଖା ହେଇଛି ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟା କୁହାଯାଉଛି। ଏଠି ଆପଣ ଆସିବ ପ୍ରପର୍ଟି ଷ୍ଟେଟମେଣ୍ଟ। ଏଠି କ୍ଲିକ୍ କରିଥିଲେ ଆପଣ କେଉଁ କେଉଁ ବର୍ଷ ଦେଇଛନ୍ତି। ଆପଣ 2022 ଦେଇଛନ୍ତି, ଏଠି ଦେଖାଯାଉଛି ଏ ଫର୍ମ ଡେଟ୍ 1 ଜାନୁଆରୀ 2022ରୁ 31 ଡିସେମ୍ବର 2022। ଏଠି ଦେଖନ୍ତୁ ସବମିସନ୍ ଲେଖା ହେଇଛି, submission type from submission status submitted ଅଛି 2022ରେ। 2023ରେ ମଧ୍ୟ ଏଠି ଦେଖନ୍ତୁ ସେଇଭଳିଆ ଅଛି, ଜାନୁଆରୀ 1 2023, ଡିସେମ୍ବର 31 2023, ଫର୍ମ ସବମିସନ୍ ସବମିଟେଡ଼। ତେଣୁ ଏଠି 2023 ସବମିଟେଡ଼। ଯଦି ପୂର୍ବ ବର୍ଷ ଆପଣ ସବମିଟେଡ଼ କରି ଯଦି ବି ନ କରିଥିବେ, ଭୁଲରେ ଯଦି କେଉଁ ରହିଯାଇଥିବ, କାରଣ ହେଇସାରିଥିବ, କାରଣ ନହେଲା ପର୍ଯ୍ୟନ୍ତ ମଧ୍ୟ ଅନେକ ଜାଗାରେ ଅନେକ ବିଓ ମାନେ ମଧ୍ୟ ଚିଠି କରନ୍ତି, ତାଙ୍କର ଦରମା ବନ୍ଦ ହୁଏ, ତାଙ୍କର ପ୍ରମୋସନ୍ ଟାଇମ୍ରେ, ଏରିୟର ଟାଇମ୍ରେ ସେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଯେହେତୁ ଜଣଙ୍କର ଆମେ ଦେଖିଲୁ, ଚେକ୍ କଲୁ, 2022ରେ ତାଙ୍କର ସବମିଟ୍ ହେଇଛି, 2023 ସବମିଟ୍। ଏବେ 3 ନମ୍ବର ସିରିଏଲ୍ ଏଠି ଆସିବ 2024ର। ଏଠି ସେମିତି ଲେଖା ହେବ 1 ଜାନୁଆରୀ 2024ର 31 ଡିସେମ୍ବର 2024 ଫର୍ମ ସବମିସନ୍। ତାପରେ ସବମିସନ୍ କଲା ପରେ ଆପଣ ସବମିଟ୍ କରିବେ। ତେଣୁ ଏଠି ଆପଣଙ୍କର ଆସିବ, ସବମିଟ୍ କରିବେ, ଆପଣଙ୍କର ଗାଡ଼ି ଟୁ ହ୍ୱିଲର୍ କେତେ, ଫୋର୍ ହ୍ୱିଲର୍ କେତେ, ଗହଣା କେତେ, ଜମିବାଡ଼ି କେତେ, ଆପଣଙ୍କ ନାଁର କ'ଣ କେତେ, LIC ବା ଯାହା ଯାହା ଆପଣଙ୍କର ସମ୍ପତ୍ତି ଅଛି ସେସବୁ ଆପଣ ଏଠି ସବମିଟ୍ କରିବେ। କଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଏଠି କ୍ଲିକ୍ ହେଇଯିବ। ହେଇଗଲା ପରେ ଆପଣ ସେଠି ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ସବମିସନ୍ ଫାଇଲ୍ ମାରିଦେଲେ ସେ ଅଟୋମେଟିକ୍ ସବମିଟ୍ ନେଇଯିବ। ନେଲା ପରେ ଆପଣଙ୍କର ଜାଣିପାରିବେ ଯେ ମୋର 2024ର 1 ଜାନୁଆରୀ 2024ରୁ ଡିସେମ୍ବର 31 2024 ପର୍ଯ୍ୟନ୍ତ ସମସ୍ତ ଆନୁଆଲ୍ ପ୍ରପର୍ଟି ମୁଁ ଦାଖଲ କରିସାରିଲି। ତେଣୁ ଇଏ ଥିଲା ଆଜିର ଛୋଟିଆ ଆପଣଙ୍କ ପାଖରେ ଲାଇଭ୍। ତେଣୁ ଏଭଳି ଭାବେ ଆପଣ କୌଣସି ଦ୍ୱୈତ ନାହିଁ। ମୁଖ୍ୟତଃ ହେଲା ଆପଣଙ୍କର HRMS ID ଆପଣଙ୍କ ପାଖରେ ରଖିଥିବେ, ପାସୱାର୍ଡ଼ ମନେ ରଖିଥିବେ, କାରଣ ପାସୱାର୍ଡ଼ ଅନେକ ସମୟରେ ଅନେକ ଯେତେବେଳେ HRMS update କଥା କହୁଥିଲୁ, ବାରମ୍ବାର ଡେଟ୍ ଘୁଞ୍ଚିଥିଲା ଏବଂ ବିଭିନ୍ନ ବିଓଡିଙ୍କ ତରଫରୁ ମଧ୍ୟ ଚିଠି ହେଇଥିଲା, HRMS update ଆପଣମାନେ ଅପଡ଼େଟ୍ କରନ୍ତୁ, ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଥିଲା। ଆପଣମାନେ ଯଦି କରିଛନ୍ତି ବହୁତ ଭଲ। ପାସୱାର୍ଡ଼ ମନେ ରଖିଥିବେ, ୟୁଜର୍ ID ଦେଇଦେବେ। ଦେଲା ପରେ ଖୋଲିଲା ପରେ ଆପଣ ସିଧା ଏଇ ପେଜ୍କୁ ପଳାଇବେ, ଯେଉଁଠି ଗଲା ପରେ ଆପଣଙ୍କର ସମସ୍ତ ଏଠି ତଥ୍ୟ ଆସିବ, ଯେଉଁ my communication, my pay slip, ଏଠି ବ୍ୟାଙ୍କ ଡିଟେଲ୍, ଆନୁଆଲ୍ ଡିଟେଲ୍, ଏସବୁ ଯାହା ବାଲାନ୍ସ ଯାହା ଅଛି। ତାପରେ ଏଇ ଜାଗାକୁ ଆପଣ ଯିବେ। ଏଠି ଦେଖନ୍ତୁ ଲେଖା ହେଇଛି ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ, ସେଇ ଜାଗାରେ ଗଲେ ଆପଣ କ୍ଲିକ୍ କରିଦେଲେ ଅଟୋମେଟିକ୍ ଏଇଟା ଆପଣ ଯଦି ପୂର୍ବ ବର୍ଷ ମାନେ ଦେଇଥିବେ, ଯେଉଁମାନେ 21 ଦେଇଛନ୍ତି, 20 ଦେଇଛନ୍ତି, ସେଠି ଆପଣ ସବମିଟ୍ କରିବେ। ଆମେ ଯେହେତୁ ଗୋଟେ ନୂଆ ଚାକିରି କରିକି ନୂଆ 2-3 ବର୍ଷ ହେଲା ରେଗୁଲାର ହେଇଥିବେ ଶିକ୍ଷକ ଜଣେ ନେଇଛୁ। ତେଣୁ ଆପଣ ଯଦି ପୂର୍ବରୁ 21ରେ, 20ରେ ଏସବୁ ମସିହାରେ ଯଦି ଆପଣ ସବମିଟ୍ କରିଥିବେ, ଅଲରେଡ଼ି ଆସିବ, ସେ ଅଟୋମେଟିକ୍ ଆସିଯିବ ଆପଣଙ୍କର। ତେଣୁ 2024 ଏଇଭଳିଆ ସବମିଟ୍ କରିବେ। ତେଣୁ ଇଏ ଆଜିର ଥିଲା ବନ୍ଧୁଗଣ ଆଲୋଚନା। ନିଶ୍ଚିତ ଭାବେ ନିଜ ବ୍ଲକ୍, କ୍ଲଷ୍ଟର ଗ୍ରୁପ୍ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।